ଟିଟିଲାଗଡ଼ ବାଳକ ହାଇସ୍କୁଲ ଖେଳ ପଡ଼ିଆରେ ଶହୀଦ ଜିମ୍ନାସିୟମ ତରଫରୁ ରାଜ୍ୟସ୍ତରୀୟ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ବଡି ବିଲଡିଂ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ସମ୍ମାନିତ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ସମ୍ପାଦକ ପ୍ରସନ୍ନ ମହାସୁଆର, ସହ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଗୁରୁ, ଶହୀଦ ଜିମ୍ନାସିୟମର ସଭାପତି ରବି କିରଣ ସ୍ୱାଇଁ ଏବଂ ଉପଦେଷ୍ଟା କମ୍ବୁପାଣି ପାଢ଼ୀ ମଞ୍ଚାସୀନ ହୋଇଥିଲେ। ତାପରେ ବୀର ହନୁମାନ, ମା ଭାରତୀଙ୍କ ପୂଜାର୍ଚ୍ଚନା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ ସନତ ପାଢ଼ୀ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ନିଜର ଦମଦାର ପ୍ରଦର୍ଶନ କରିଥିବା ପୁରୀର ଜଗନ୍ନାଥ ଖୁଣ୍ଟିଆ ଉତ୍କଳଶ୍ରୀ 2026ର ବିଜେତା ହୋଇଛନ୍ତି। ଉତ୍କଳଶ୍ରୀ ପ୍ରତିଯୋଗିତା ଅନୁଷ୍ଠିତ ହେବା ପୂର୍ବରୁ 50 କିଲୋଗ୍ରାମ ଓଜନଠାରୁ 10ଟି ଶ୍ରେଣୀ ଓଜନରେ ଶ୍ରେଣୀ ରହିଥିଲା। ବିଭିନ୍ନ ବିଭାଗର ପ୍ରତିଯୋଗୀ ନିଜ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିଥିବା ବେଳେ ତଳେ ମୁଖ୍ୟ ଅତିଥିଙ୍କ ସହ ଅନ୍ୟମାନେ ଏହି ପ୍ରତିଯୋଗିତା ଦେଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା, ବିଜେପି ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ଷଡ଼ଙ୍ଗୀ, ବିଜେପି ନେତା ମୁକେଶ କୁମାର ଜୈନ, ନଗର ସଭାପତି ସୁନୀଲ ଆଚାର୍ଯ୍ୟଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ସାମିଲ ହୋଇଥିଲେ। ତେବେ କିଛି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଖେଳାଳିଙ୍କୁ ପୁରସ୍କୃତ କରି ଫେରିଥିଲେ ମୁଖ୍ୟ ଅତିଥି। ତେବେ ମୁଖ୍ୟ ଅତିଥି ଯିବା ପରେ ଆଉ ବିଭିନ୍ନ ବର୍ଗର ଓଜନ ବିଶିଷ୍ଟ ଖେଳ ଅନୁଷ୍ଠିତ ହୋଇଥିଲା। ଶେଷରେ ବିଭିନ୍ନ ବର୍ଗରେ ପ୍ରଥମ ସ୍ଥାନ ଅକ୍ତିଆର କରିଥିବା ଖେଳାଳିଙ୍କୁ ନେଇ ଉତ୍କଳଶ୍ରୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ ନିଜର ଶାରୀରିକ ଗଠନ, ଆତ୍ମବିଶ୍ୱାସ ଓ ମଞ୍ଚ ପ୍ରଦର୍ଶନରେ ବିଚାରକ ମଣ୍ଡଳୀଙ୍କ ମନକୁ ଜିଣି ଉତ୍କଳଶ୍ରୀ 2026 ହୋଇଛନ୍ତି ପୁରୀର ଜଗନ୍ନାଥ ଖୁଣ୍ଟିଆ।
ସୂର୍ଯ୍ୟମଣି ପାଢ଼ୀ 2026 ବଡି ବିଲ୍ଡିଂ ପ୍ରତିଯୋଗିତାର ଟିଟିଲାଗଡ଼ରେ ଆୟୋଜନ କରାଯାଇଥିଲା। ସେ ଆୟୋଜନ ବହୁତ ସୁନ୍ଦର ଆକାରରେ ଏଇଠି କରାହେଇଛି, ଯେଉଁଥିରେ ଗଣମାଧ୍ୟମ ଏବଂ ଟିଟିଲାଗଡ଼ର ଜନସାଧାରଣଙ୍କ ସମସ୍ତଙ୍କର ସହଯୋଗରେ ଏଇ ଟୁର୍ଣ୍ଣାମେଣ୍ଟଟା ଏ ପ୍ରକାର ହେଇପାରିଛି। ମୁଁ ଆଶା କରେ ଆଗାମୀ ଦିନରେ ଏଟାକୁ ଆପଣମାନେ ଆଉ ଗୋଟେ ଆଜି ସବ୍ ଡିଭିଜନାଲ ସ୍ତରରେ ଆପଣମାନେ କରୁଛନ୍ତି, ତାକୁ ରାଜ୍ୟ ସ୍ତର ପ୍ରତିଯୋଗିତାକୁ ବି ଆଗାମୀ ଦିନରେ ଆପଣ ଟିଟିଲାଗଡ଼ରେ ତାର ଆୟୋଜନ କରିପାରିବେ, ଏଇଟା ମୋର ଆଶା। ଆଉ ଆପଣମାନଙ୍କର ସହଯୋଗ ରହିଲେ ସୁନିଶ୍ଚିତ ସେଇଟା ବି ହେଇପାରିବ।
ସାଧାରଣ ସମ୍ପାଦକ, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍, ସାଧାରଣ ସମ୍ପାଦକ, ଇଷ୍ଟର୍ଣ୍ଣ ଇଣ୍ଡିଆ ବଡି ବିଲ୍ଡର୍ସ association. ଆଜି ଟିଟିଲାଗଡ଼ ମାଟିରେ ଉତ୍କଳଶ୍ରୀ 2026 ଅନୁଷ୍ଠିତ ହୋଇଯାଇଛି, ଯାହାକି ସୂର୍ଯ୍ୟମଣି ପାଢ଼ୀଙ୍କ ସ୍ମୃତି ଅବସରରେ ଏହା ପାଳନ କରାଯାଇଥିଲା। ରାଜ୍ୟର 20ଟି ଜିଲ୍ଲାରୁ ବଛା ବଛା ପ୍ରତିଯୋଗୀ, 150 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଜି ତାହା ଦ୍ୱିତୀୟ ଦିବସ। ଏଥିରେ ଯେଉଁମାନେ କୃତକାର୍ଯ୍ୟ ହେବେ, ତାହା ଜାତୀୟ ସ୍ତରକୁ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନରୁ ତାଙ୍କୁ ଆଶ୍ୱାସନା ଦିଆଯାଇଛି। ଏଠାରେ ଆୟୋଜକ ଶହୀଦ ଜିମ୍ନାସିୟମକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ସଭାପତି ଏବଂ ତାଙ୍କର ଯିଏ ଆଡ଼ଭାଇଜର କମ୍ବୁପାଣି ପାଢ଼ୀ ଏବଂ ଯେଉଁ ଶହୀଦ ଜିମ୍ନାସିୟମର ସମସ୍ତ କର୍ମକର୍ତ୍ତା ଏବଂ ଟିଟିଲାଗଡ଼ବାସୀର ସମସ୍ତଙ୍କୁ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଗାମୀ ଦିନରେ ଏହି ମାଟିରେ କିଭଳି ଆହୁରି ଉନ୍ନତର କମ୍ପିଟିସନ୍ ହେବ, ଉଚ୍ଚ କମ୍ପିଟିସନ୍ ହେବ, ସେଇ ଆଶା ରଖୁଅଛି।
ମାଇସେଲ୍ଫ ଜଗନ୍ନାଥ ଖୁଣ୍ଟିଆ। ମୁଁ ଜଣେ ଇଣ୍ଟରନ୍ୟାସନାଲ୍ ବଡି ବିଲ୍ଡର। ତ ଆଜି ଉତ୍କଳଶ୍ରୀ 2026 ସରିଲା। ତ ମୁଁ ଓଭରାଲ୍ ଚାମ୍ପିଅନ୍ ଅଫ୍ ଚାମ୍ପିଅନ୍ ହେଲି, ତ ବହୁତ ଭଲ ଲାଗୁଛି। ଆଣ୍ଡ ଅର୍ଗାନାଇଜିଂ କମିଟିକୁ ବି ବହୁତ thanks କହିବି କି ଭଲ ଅର୍ଗାନାଇଜିଂ କରିଥିଲେ ଆଣ୍ଡ ମାନେ ଭଲରେ ଭଲରେ ସବୁ ଆରେଞ୍ଜମେଣ୍ଟ ବି କରିଥିଲେ। ତ ବହୁତ ଖୁସି ଲାଗୁଛି କି ଏମିତି କମ୍ପିଟିସନ୍ ଓଡ଼ିଶାରେ ହେଲେ ନ୍ୟୁ କମର୍ମାନଙ୍କୁ ବି ଇଣ୍ଟରେଷ୍ଟ ଆସିବ, ବଡି ବିଲ୍ଡିଂ ଆହୁରି ଆଗକୁ ଯାଇପାରିବ। Thank you, thank you so much.
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।